Sometimes. Yeah. The end. Think how we can set out on the weekend. Funny how I kinda like this life. Funny how I kinda like this life. How I like this life.
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ତ ଲାଇଟ୍ ନାହିଁ, ମାନେ ସକାଳ ପୁରା ଏପର୍ଯ୍ୟନ୍ତ ଲାଇଟ୍ ନାହିଁ ଏଠି। ଏମିତି ଗୋଟେ ପ୍ରୋବ୍ଲେମ୍ ହେଉଛି, ବହୁତ ଲାଇଟ୍ ପ୍ରୋବ୍ଲେମ୍ ହେଉଛି ଏଠି। ତ ଛାଡ଼, ସେ ଲାଇଟ୍ ଯେତେବେଳେ ଆସିବ ଆସିବ, ବଟ୍ 6:30 ପରେ ଆସୁଛି, ମାନେ ପାଖାପାଖି 7ଟା 7:30 ଭିତରେ ପଳେଇ ଆସିବ ଲାଇଟ୍ ଏଠି। ଏଇଟା ଗୋଟେ ସକାଳ ଯୋଗୁଁ ଲାଇନ୍ ଆସିବ କିନ୍ତୁ ପକ୍କା କିନ୍ତୁ ଏଇଟା। ଆଉ ତ ଏବେ ମାର୍କେଟରେ ଆଇଁଷ କିଛି ବିକ୍ରି ହେଉନି, ତ ମାନେ ଚିକେନ୍ ହେଇଯାଉ, ମାଛ ହେଇଯାଉ, କିଛି ବିକ୍ରି ହେଉନି। କେବଳ ଅଣ୍ଡା ଛାଡ଼ିଦେଲା ଆଉ କିଛି ବିକ୍ରି ହେଉନି। ତ ଆଜି ଅଣ୍ଡାର ଗୋଟେ ନୂଆ ରେସିପି ବନେଇବା ଏଠି। ଆପଣ ଖାଇଥିବେ, ବଟ୍ ଏଇଟା ମୁଁ ଆପଣ ଆଉ ଥରେ ରିକଲ୍ କରି ଦେଖେଇଦେବି ଏଇଟା ଭିଡ଼ିଓ ଦ୍ୱାରା ଏଠି। ତ ସେଇଟା ଆପଣ ଦେଖେଇବି ଭିଡ଼ିଓ ଦ୍ୱାରା କେମିତି ଟିକେ ବନଉଛି। ମୁଁ ତ ଭାଇ ଆଗରୁ ବହୁତ ପୂର୍ବ ବନେଇଛି, 5 ବର୍ଷ ପୂର୍ବରୁ ବନେଇଥିଲି ଏଗ୍ ପନିର୍ ହେଲା। ତ ସେଇଟା ଏବେ ଆଉ ଥରେ ବନେଇବି। ପନିର୍ ତ ଆପଣ ଭାଇ ଖାଇଥିବେ ଟିକେ, ଏଗ୍ ପନିର୍ ଟିକେ ଭାଇ ଡିଫରେଣ୍ଟ ଟିକେ, ଏଠି ଟିକେ ଟେଷ୍ଟ ଅଲଗା ରହିବ। ଆଉ କେମିତି କ'ଣ ବନେଇ ପ୍ରୋସେସଟା ଆପଣ ଦେଖେଇଦେବି, ଆପଣ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି ଏଠି। ଜରି ବହୁତ ଖୋଜାଖୋଜି କଲା ପରେ ଫାଇନାଲ୍ ଗୋଟେ ଜରି ମଧ୍ୟ ମିଳିଗଲା ମୋତେ ଏଠି। ଟିକେ ଷ୍ଟ୍ରଙ୍ଗ ଜରି ନହେଲେ ଏଇଟା ପୁଣି ପାଣି ଗରମ ପାଣିରେ ରହିବ ନା, ଏଇଟା ପୁଣି ଇଏ ହେଇଯିବ। ଆଉ ଇଏ ଆମର ଦେଖିବ ତ ସାଇଡ଼୍ରେ ଅଣ୍ଡା ଏଇଠି, ତାକୁ ପୁରା ଫଟେଇ ଦେଇକି ପକାଇଛି ଏଠି। ହଳଦୀ ଏତିକି ଥିବ ପକେଇଦେବି ପୁଣି, ସେତିକି ହଳଦୀ ପଡ଼ିଯିବ। ଆଉ ତାକୁ ଟିକେ ଲଙ୍କା ଯେତେ ପକାଇ ଚଳିବ। ଆଉ ତା ସାଙ୍ଗକୁ ଲୁଣ ଟିକେ ପକାଇଦେବା। ଲାଇଟ୍ ଏପର୍ଯ୍ୟନ୍ତ କେତେ ଆସୁଛି ଖାଲି ଦେଖୁଛି ଖାଲି ଏଠି। ଆଉ ଟିକେ ହଲକା ଲୁଣ, ବାସ୍ ସେତିକି ହେଇଗଲା। ଆଉ ତା ସାଙ୍ଗକୁ ଏବେ ଟିକେ ପଡ଼ିବ ଟିକେ ମସଲା ଟିକେ, ବାସ୍ ଏବେ ହେଇଗଲା। ତାକୁ ଆମେ ଗୋଳେଇ ଦେବା ନା। ଏଇଟା ପୁରା ଗୋଳା ହେଇକି ନା ତାକୁ ରଖାଯିବ କେଉଁଥିରେ ନା ଗୋଟେ ଜରି ଭିତରେ ପୁରାଯିବ। ଜରିଟା ଦେଖୁଥିଲି, ଜରି ତ ପଶି ଗଲା ନଷ୍ଟ। ତାକୁ ଏଇନା ଗରମ ପାଣି ନାହିଁ, ତାକୁ ବତୁରେଇ 15-20 ମିନିଟ୍ ପାଖାପାଖି ତାକୁ ବସେଇଥିଲି ମୁଁ। ତାକୁ ପୁରା ହାର୍ଡ଼ ହେଇଛି ପୁରା। ତାକୁ ତାପରେ କରିକି ଥଣ୍ଡା ପାଣି ରଖିଛି। ଆଉ ସାଇଡ଼୍ରେ ଆମର ରସୁଣ ଅଦା, ଆଉ ସାଇଡ଼୍ରେ ଆମର ଆଳୁ, ଆଉ ସାଇଡ଼୍ରେ ଟମାଟର, ଆମର ସବୁ କିଛି ରେଡ଼ି ଅଛି ଏଠି। ଆଉ ଲାଇଟ୍ ବି ଆସିଯାଇଛି ଆମର ଏଠି, ଲାଇଟ୍ ବି ଆସିଯାଇଛି। ବହୁତ ସମୟ ଲାଇଟ୍ ଆସିଥିଲା, ଆସିନଥିଲା ଲାଇଟ୍, ବହୁତ ସମୟ ପରେ ଆଇଲା ଏଠି। ଯାହା ହଉ ଲାଇଟ୍ ଆସିଗଲା ଏଠି। ରୋଷେଇ ଫୋଷେଇ ଟିକେ ଯାହା ହଉ ଲାଇଟ୍ରେ ହେଇଯିବ ଏଠି, ଚାର୍ଜିଂ ଟିକେ ହେଇଯିବ ଟିକେ ଏଠି। ଆଉ ଟିକେ ମୁଁ ଟିକେ ଭାଜା ଭୁଜି କରିଦିଏ ଟିକେ ଲେଟ୍, ମାନେ କାରଣ ଏଇଟା କରିବ ବହୁତ ଏଇ ଡ୍ରେସ୍ରେ ଆସିଲେ ବହୁତ ଲେଟ୍ ହୁଏ। ମୁଁ ପୂର୍ବ ଥରେ କରିଥିଲି, ମାନେ 4 ବର୍ଷ ପୂର୍ବରେ ହେଲା, ମାନେ ଥିଲା +2 ସରିଲା ବିଟେକ୍ ଷ୍ଟାର୍ଟିଂରେ। ଆଉ ଏବେ ଗଲାବେଳକୁ ଟୋଟାଲ୍ ଲେଟ୍ ହେଇଯିବ ଏଠି। ମୁଁ ଜାଣିଛି ଲେଟ୍ ହେବ ଏଠି, ତଥାପି ଟିକେ ଜଲ୍ଦି ପ୍ରୋସେସ୍ ସାରିଦେବି, କାରଣ ସବୁ ସରିଲାଣି କାମ, ଖାଲି ଖାଲି ରୋଷେଇ ହେଇକି ଅଛି ଏଠି। ଦେଖନ୍ତୁ ଏଠି ଜରୁରୀ ବାହାର କଲି, ଆକ୍ଚୁଆଲି ଏତିକି ଟିକେ ହେଇଗଲା। ଏଇଟା ପୁରା ପନିର ଦେଖାଯାଉଛି ନା ଆକ୍ଚୁଆଲି। ହଁ, ଦେଖାଉ ତ ପନିର ଭଳିଆ ଏଠି। ଦେଖି ତ ସବୁ କିଛି ଟେଷ୍ଟ ଲାଗୁଛି ବଢ଼ିଆ କିନ୍ତୁ ଏଠି। ଆଉ ଏଇଟା ଖାଲି ଗୋଟା ଖାଇଦେବି ଏଠି। ଫାଇନାଲି ଆମର କଟା ସରିଯାଇଛି ଏଗ୍ ପନିର। ଟୋଟାଲି ଲିଟରାଲି ପୁରା ପନିର ଭଳିଆ ଦେଖାଯାଉଛି ଏଠି ହେଲା, ଲିଟରାଲି ପନିର ଭଳିଆ ଦେଖାଯାଉଛି ହେଲା। ଆଉ ତାକୁ ଆମେ ଗୋଟେ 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 କରିକି ପକେଇଦେବା ଏଇଠି। ଆଉ ତା ସହିତ କ'ଣ ହଳଦୀ ଲଙ୍କା ଆମର ପଡ଼ିଯାଇଛି। ଏକାଥରକେ ସବୁ ପକେଇଦେବା। ଇଏ ତ ଫିଟିବନି, କିନ୍ତୁ ପାଣି ବାହାରିବ ଗୋଟେ ପକେଇ କିନ୍ତୁ। ପନିର ଭଳିଆ ଦେଖାଯାଉଛି ନା ଏଗ୍ ପନିର। ନାଁଟା ସେ ଦେଇଛି ନା, ବଢ଼ିଆ ହେଇଛି। ବାପରେ, ଦେଖାଯାଉଛି ଲିଟର ପନିର ଭଳିଆ। ତାହେଲେ ଭଜା ଟିକେ ହେଇଗଲା ଆମର। ଭଜାଟା ଟିକେ ଖୋଲିଦେବା। ଖୋଲିଲା ଦେଖ ବଢ଼ିଆ ଦେଖାଯାଉଛି ପୁରା ଏଠି। ପିଓର ପନିର, ପିଓର ପନିର, ଏଗ୍ ପନିର। ତାକୁ ଆଳୁ ବେଶୀ ଯାଉଛି ଦେଖୁଛି, ମାନେ କୋଉ ଗୋଟେ ଚାଲିଛି, ଚାଉମିନ ଚାଲିଛି ଏଠି। ପୋଡ଼ିଗଲା ପୁରା, ଚାଉମିନ ଚାଲିଛି ପୁରା ଏପଟେ ପୁରା। ଭଜା ବାହାର କାରଣ ଟିକେ ଟେଷ୍ଟ ଆସେ ବୋଲି ଟିକେ ଏଟା। ଗ୍ୟାସଟା ଅଧିକ ବଢ଼ିଯାଇଛି, ମାନେ ଜଲ୍ଦି ଜଲ୍ଦି ହେଇଯିବ ବୋଲି ହେଲା। ଆଉ ୱେଟ୍ କରିବାର ନାହିଁ, ଯେତେ ୱେଟ୍ କରିବେ ଏତେ ଲେଟ୍ ହେବ ଏଠି ହେଲା। ବାହାରେ ଗୀତ ବଜୁଛି ଗୋଟେ ଏଠି, ସେ ଗୀତ ବି ମୋତେ ଲାଗୁଛି ଭିଡ଼ିଓ ପଳେଇ ଆସିବ ଏଠି। ଆଉ ଯଦି ଭିଡ଼ିଓ ଯଦି ଆଇଲା ଯଦି ଗୀତ ଯଦି ଭାଇ କପିରାଇଟ୍ ପଡ଼ିଯିବ ଏଠି। ସେ ମାଇକ୍ ଭଳିଆ ବଜୁଛି ଏଠି। ମୁଁ ଲିଟରାଲି କହୁଛି କି ଭାଇ ଏ ଭିଡ଼ିଓ ଲାଇଟିଂ ଦେଇ ଯାଇକି ସଙ୍ଗ କିନ୍ତୁ ଭିଡ଼ିଓ ଆସିବ, କପିରାଇଟ୍ ସିଓର ଆସିବ ଏଠି। ମୋ ପିଆଜ ହେଇଗଲାଣି ବାସ୍, ପରଫେକ୍ଟ। ଆଜି ପିଆଜଟା ଆସିଛି ଏଠି।
ଟିକେ ହଳଦୀ ପକେଇଦେବା, ଜଲ୍ଦି ଜଲ୍ଦି ହଳଦୀ। ବାସ୍, ଲଙ୍କାଗୁଣ୍ଡ ପରେ ପକେଇବା, ଏବେ ନ। ଲାଗୁଛି ମସଲା ଟିକେ ହେଇଗଲାଣି, ଆଖି ଜୋର ପଡ଼ୁଛି ପୁରା ଏଠି। ଟମାଟର ପକେଇଦେବା, ଆଉ ତା ସାଙ୍ଗ ଯେଉଁ ଆଳୁ ଯେଉଁ ଥିଲା, ଆଳୁ ତ ଏଇ ପକେଇଦିଏ। ଏବେ ସିଝିଗଲା ଏଇଟା, ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିହେବନି। ଓହୋ ମାଲୋ, ବାସ୍ ସଇଲା। ତାକୁ ନା ଘାଣ୍ଟି ମୁଁ ନା 15-20 ମିନିଟ୍ ମାନେ କଷାଯିବ ଖାଲି ନା। ଆଉ ଆପଣ ସାଇଡ଼୍ରେ ଆମର ପୁରା ଅଣ୍ଡା, ମାନେ ଏକ ପନିର ଏକଦମ ପୁରା ପନିର ଦେଖାଯାଉଛି ପୁରା ଏଠି। ସେ ମସଲା ଆମର ହେଇଗଲାଣି, ଆଉ ୱେଟ୍ କରିବେ ନାହିଁ। ଆମର ମସଲା ଯେତେ ହେଇଗଲାଣି, ଆମେ ତାକୁ ଏଇନା ଅଣ୍ଡାଟା, ମାନେ ଏକ ପନିରଟା ବା ତାକୁ ଆମେ ପକେଇଦେବା ଏଇନା। ବାସ୍, ଆଉ ଟିକେ ଖାଲି ଟିକେ ଗରମ ମସଲା, ଟିକେ ଗରମ ମସଲା ନା ମିଟ୍ ମସଲା, ଗରମ ଟିକେ ମିଟ୍ ଟିକେ ପକାଯିବ। ବାସ୍ ସଇଲା। ଗୋଟେ ଛୁଆଟା ବାହାରେ ଚିଲଉଛି ବସିକି ଏଠି। ଆଉ ଆମର ହେଇଗଲା ସାଇଡ଼୍ରେ, ଦେଖିପାରୁଥିବେ ଏଇଠି। ବାସ୍। ବଢ଼ିଆ ଦେଖାଯାଉଛି କିନ୍ତୁ, ଦେଖାଯାଉଛି କିନ୍ତୁ ଭାଇ ଗ୍ରେଭି ଭଳିଆ ଲାଗୁଛି ମୋତେ ଆଜି। ଗ୍ରେଭି ଭଳିଆ କରିଦେ ନା, ବଢ଼ିଆ ଲାଗେ ଆକ୍ଚୁଆଲି କିନ୍ତୁ। ୱାଓ, ପୁରା ଛତୁ ଭଳିଆ ଦେଖାଯାଉଛି ପୁରା ଏଇ ପନିରଟା।
ଏ ଛୁଆଟା ଦେଖ, ସାଇଡ଼୍ ବାହାରେ ଖେଳୁଛି ଗୋଟେ ସକାଳୁ ପରେ। ଦେଖ, ଏଇ ଛୁଆଟା ଚିଲଉଛି। ଏଇ ଚିଙ୍ଗଡ଼ି, ଇଧର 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 ଇଧର। ଗୋଟେ ଟ୍ରେନ୍, ଗୋଟେ କାର୍ ଧରିକି ବୁଲୁ, ଟଙ୍ଗ ଟଙ୍ଗ ତାର ହେଉଛି ବସିକି ଏଠି। ଆଉ ସକାଳୁ ପୁରା ସକାଳୁ ନାହିଁ, ରାତି ନାହିଁ, ୟାର ଠିକ୍ ଠିକଣା ନାହିଁ ଏଠି।
ଯେତେବେଳେ ନାହିଁ ସବୁବେଳେ ଗୋଟେ ବାହାର ଚିଲଉଥିବ ସବୁବେଳେ। ସକାଳୁ ଉଠିବ 6ଟା ବେଳୁ ଚିଲ୍ଲା, ସନ୍ଧ୍ୟାବେଳେ ଆସିବ 6ଟା ଚିଲ୍ଲା। ଆଉ ରୁଟିନ୍ ଗୋଟେ ପଡ଼ିଯାଇଛି ଗୋଟେ। ଚିଲୁ ଛୋଟିଆ ଛୋଟ ପାଟି ଜୋରି ପୁରା ଏଠି। ସେଟା ଅଣ୍ଡାଟା କ'ଣ ଉପରୁ ଉପରୁ ପଡ଼ିଲା କ'ଣ, ମାନେ ଫୁଲିକି ସବୁ ଉପରୁ ଉପରୁ ଭାସୁଛି ଏଠି। ଫାଇନାଲ୍ ଆମର ବନିକି ରେଡ଼ି ହେଇଛି ଏଗ୍ ପନିର। ଦେଖିପାରୁଥିବେ ପୁରା ଗ୍ରେଭି, ତା ସହିତ ପୁଣି ଟେଷ୍ଟି ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଦେଖେଇବି ଖାଇଲା ପରେ ବି। ଟିକେ ଆପଣ ଦେଖିଦିଅନ୍ତୁ ଖାଲି ଟିକେ। ମୁଁ ତ ଦେଇପାରିବିନି ଆପଣମାନଙ୍କୁ, ବଟ୍ ତ ଦେଖେଇ ତ ପାରିବି। ଆଉ ଟେଷ୍ଟ କରି ତ ଆପଣ ଜାଣିପାରିବେ ମୁଁ କେମିତି ହେଇଛି। ଆଉ ମୁଁ ଟେଷ୍ଟ ତ କରୁଛି, ଅବଭିୟସଲି ମୁଁ ରୋଷେଇ କରୁଛି ନା, ମୁଁ କହିବି ତ ଭଲ ହେଇଛି ଏଠି। ଆଉ ଟିକେ ଆମେ ନେଇଯିବା ଟିକେ, କେମିତି କ'ଣ ଅଛି ଟେଷ୍ଟ କରିବା ଟିକେ ଏଠି। ଥାଳିକି ଟିକେ ଆମେ ନେଇଯିବା ଟିକେ ଏଠି, ଟେଷ୍ଟ କରିବା ଟିକେ ଆମର। ତାକୁ ଆମେ ଟିକେ ବନ୍ଦ କରିଦେବା ଏଇନା। ବନିକି ରେଡ଼ି ହେଇଛି ଆମର ଏଗ୍ ପନିର। ବନେଇଛି ଯେତେବେଳେ ଟିକେ ଟେଷ୍ଟ ତ କରିବି ଅବଭିୟସଲି। ବାह, ଭାଇ, ବହୁତ ଟେଷ୍ଟି, ଲିଟରାଲି ବହୁତ ଟେଷ୍ଟି। ଖାଇଲା ପରେ ତ ଭାଇ ଖାଇବା ପରେ ଏଠି ତ ଆମ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଟିକେ ପରେ ଆସିବେ ନା, ଖାଇବେ ଚାଲିବୁ ଟିକେ ଏଠି। ତ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କଥା ହେଉଛି। ଦେଖିବା କଣ୍ଟିନ୍ୟୁ କରିବା କି ଭିଡ଼ିଓ ଏଣ୍ଡ କରିବା। ଯଦି ଏଇଠି ଭିଡ଼ିଓ ଏଣ୍ଡ କରିମି, ତାହେଲେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଅଛି ନେକ୍ସଟ ଆଉ ଆସିପାରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଜୟ, ଏଇଟା ଲାଷ୍ଟ ଆପଣଙ୍କ। ଜୟ ଜଗନ୍ନାଥ ଆପଣଙ୍କୁ।